ଗୋହତ୍ୟାକୁ କେନ୍ଦ୍ର କରି ରାସ୍ତା ଅବରୋଧ। ଗୋହତ୍ୟାକୁ ନିଷେଧ କରି ପ୍ରଣୟନ ହୋଇଛି ଆଇନ। ହେଲେ କାର୍ଯ୍ୟକାରୀ ହେଉଥିବା ଆଇନ ଗୋହତ୍ୟାକୁ ରୋକିବା ଦିଗରେ ସଫଳ ହେଉନଥିବା ଦେଖିବାକୁ ମିଳୁଛି। ସେହିଭଳି ବିଭିନ୍ନ ଅଞ୍ଚଳରେ ଗୋଚାଲାଣ ଅହେତୁକ ଭାବେ ବୃଦ୍ଧି ପାଉଛି। ଏମିତିକି ଅତି ନୃଶଂସ ଭାବେ କ୍ଷମତାଠାରୁ ଅଧିକ ଗାଈ ଗୋରୁ ସ୍କର୍ପିଓ, ଟାଟା ମ୍ୟାଜିକ୍, ପିକଅପ୍ ଟ୍ରକ୍ରେ ବୋଝେଇ କରି ବେଆଇନ ଭାବେ ଚାଲାଣ କରାଯାଉଛି। ଏଥିପାଇଁ ରହିଥିବା ଆଇନ ଅନୁଯାୟୀ ବ୍ୟବସ୍ଥା ନଥିବା ବେଳେ ବେଆଇନ ଗୋରୁ ଗାଈ ବୋଝେଇ ଯାନଗୁଡ଼ିକ ବିଭିନ୍ନ ପୋଲିସ ଷ୍ଟେସନ ସମ୍ମୁଖରେ ଯାଉଥିବା ବେଳେ ପୋଲିସ କରୁଛି କ'ଣ ବୋଲି ପ୍ରଶ୍ନ ଉଠୁଛି। ଏହାର ପ୍ରତିବାଦ କଲେ ଆକ୍ରୋଶ ସମ୍ମୁଖୀନ ହେବାକୁ ପଡୁଥିବା ଅଭିଯୋଗ ହେଉଛି। ତେବେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କରଞ୍ଜିଆ ଠାକୁରମୁଣ୍ଡା 53 ନମ୍ବର ରାଜ୍ୟପଥ ମଣ୍ଡୁଆ ପୋଲ ନିକଟରେ ଦୁଇ ତିନୋଟି ଗାଈକୁ କୌଣସି ଦୁର୍ବୃତ୍ତ ମାରି ମାଂସ ନେଇଯାଇଥିବା ବେଳେ ଆଉ କିଛି ମାଂସ ଏବଂ ଚମଡ଼ାକୁ ନଦୀ ପୋଲ ନିକଟରେ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏହି ସ୍ପର୍ଶକତାର ଘଟଣାକୁ ନେଇ ଚାପା ଉତ୍ତେଜନା ସୃଷ୍ଟି ହେବା ସହିତ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ସେହିପରି ଗତ 2-3 ଦିନ ପୂର୍ବରୁ କାଦଡିହା, କୁଳିପସି ଏବଂ ସିଙ୍ଗଡ଼ା ଅଞ୍ଚଳରେ 10ରୁ ଅଧିକ ଗାଈ ଚୋରି ହୋଇଥିବା ଲିଖିତ ଅଭିଯୋଗ ଥାନାରେ ହୋଇଥିବା ଜଣାପଡ଼ିଛି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ଆସାମୀକୁ ପୋଲିସ ନ ଧରିବା ଏବଂ ଆଜି କିଛି ଗାଈ ବଦଳଙ୍କ ଚମଡ଼ା ଏବଂ କିଛି ମାଂସ ନଦୀପୋଲ ନିକଟରେ ମିଳିବା ଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳ ସମେତ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ରାସ୍ତା ଅବରୋଧକାରୀ ଦାବି କରିଛନ୍ତି କି ଏପରି ଘୃଣ କାର୍ଯ୍ୟ କରିଥିବା ଦୁର୍ବୃତ୍ତଙ୍କୁ ଯଥାଶୀଘ୍ର ଧରିବା ସହିତ ଅଞ୍ଚଳରେ ବଳଦ ଚୋରି ବୃଦ୍ଧିକୁ ରୋକିବା ଦିଗରେ ପଦକ୍ଷେପ ନେଇ ରାତ୍ରିକାଳୀନ ପୋଲିସ ପେଟ୍ରୋଲିଂ ଜୋରଦାର କରିବା ଦାବିରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ।
ମୋ ପରିଚୟ ହେଉଛି, ମୁଁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଅଛି, ଦ୍ୱାରିକା ପ୍ରସାଦ ମିଶ୍ର।
ଏଠି ଦେଖାଯାଇଛି ଯେ କିଛି ଗାଈକୁ ଆପଣ ମାରିକି ସାଇଡ଼ରେ ଝୁଲେଇକି ପକାଇ ଦେଇଛନ୍ତି।
ବହୁତ ଅମାନୁଷିକ ଭାବରେ ଗୋମାତା ପ୍ରତି ଅତ୍ୟାଚାର ଚାଲିଛି। ବିଗତ ଦିନରେ ବହୁ ସଂଖ୍ୟାରେ ଗାଈ ନେଇକି ଯାଉଛନ୍ତି। ଏଇ ସଟ୍ଡାଉନ୍ ପିରିୟଡ଼ରେ ଏଇଭଳିଆ ଅବସ୍ଥାରେ ଆଜ୍ଞା ଗାଈମାନଙ୍କୁ ମାରିକି ପକାଉଛନ୍ତି, ଯେଉଁଟାକି ନଦୀ ପାଣି ଦୂଷିତ ହେବା ସହ ଆମର ହିନ୍ଦୁ ସମାଜ ପାଇଁ ଏଇଟା ଗୋଟେ କଳଙ୍କିତ ଅଧ୍ୟାୟ। ଯଦି ହିନ୍ଦୁମାନେ ଏକତ୍ରିତ ନ ହେବେ, ଆଗାମୀ ଦିନରେ ବହୁତ ଅଧିକା ମାତ୍ରାରେ ଏଇଭଳିଆ ଚାଲିବ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଆପଣମାନେ ଏହାର ପ୍ରତିରୋଧ କରନ୍ତୁ, ଏହାର ଘୋର ମାତ୍ରାରେ ବିରୋଧ କରନ୍ତୁ।
ତ ବର୍ତ୍ତମାନ ଆପଣଙ୍କର କ'ଣ ଦାବି ରହିବ?
ଆମର ଦାବି ରହିବ ଆଜ୍ଞା, ଏସବୁ ଜିନିଷକୁ ବନ୍ଦ କରାଯାଉ, ଗୋହତ୍ୟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଆଉ ଯଦି ପୁଲିସ ପ୍ରଶାସନ ଏଥିରେ ସାମିଲ ଅଛି, ତାଙ୍କ ପ୍ରତି ବି ଆମେ ପଦକ୍ଷେପ ନେବା ପାଇଁ ଆମେ ରାଜି ଅଛୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।